ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ଜଲ୍ଦି ସରିଯାଉଛି? ଏଥିପାଇଁ ଆପଣ ବହୁତ ଟେନସନ୍ରେ ରହୁଛନ୍ତି। ବହୁତ ସାରା ଏମିତି ହୁଏ, ଆପଣ ଦେଖିଥିବେ, ଶୋଇକି ଉଠିଲା ପରେ ସକାଳୁ ଦେଖିଲା ବେଳକୁ ଫୋନ୍ରୁ 100% ଇଣ୍ଟରନେଟ୍ ଡେଟା ୟୁଜ୍ ହେଇସାରିଛି ବା 50% ଡେଟା ୟୁଜ୍ ହେଇସାରିଛି। ଯଦି ଆପଣଙ୍କ ଫୋନ୍ରେ ମଧ୍ୟ ଏହି ପ୍ରୋବ୍ଲେମ୍ ହେଉଛି, କେବଳ ଚାରୋଟି ସେଟିଂ ନିଜ ମୋବାଇଲରେ ଥରେ କରିନେବେ। ତାପରେ ଦେଖିବେ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଚାଲିବ। ଇଣ୍ଟରନେଟ୍ ଡେଟା ସରିବାର ଆଉ ନାଁ ଧରିବନି। ଇଣ୍ଟରନେଟ୍ ଡେଟା ପୁରା ଦିନ ଚାଲିବ। ଯେତେ ଇଚ୍ଛା ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚଲାନ୍ତୁ, ଭିଡ଼ିଓ ଦେଖନ୍ତୁ, ମୁଭି ଦେଖନ୍ତୁ କିମ୍ବା ଗେମ୍ ଖେଳନ୍ତୁ ଅନଲାଇନ୍। ତାପରେ ମଧ୍ୟ ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ସରିବନି। ପୁରା ଦିନ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚାଲିବ। 24 ଘଣ୍ଟା ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ଚଲେଇ ପାରିବେ। ଯେକୌଣସି ସିମ୍ କାର୍ଡ଼ ୟୁଜ୍ କରୁଥାନ୍ତୁ, ଜିଓ, ଏୟାରଟେଲ୍, ଭିଆଇ, ଯେକୌଣସି କମ୍ପାନୀର ଫୋନ୍, ଭିଭୋ, ଓପୋ, ସ୍ୟାମସଙ୍ଗ, ରେଡ଼ମି, ସବୁ ମୋବାଇଲରେ, ସବୁ ସିମ୍ରେ ଏଇ ଟ୍ରିକ୍ କାମ କରିବ। ଯଦି ଆପଣ ଥରେ ନିଜ ମୋବାଇଲରେ ଏଇ ସେଟିଂକୁ କରି ନେଉଛନ୍ତି, ଆପଣଙ୍କ ମୋବାଇଲରେ 24 ଘଣ୍ଟା ଇଣ୍ଟରନେଟ୍ ଡେଟା ଚଲେଇ ନେଇପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେ ସେଟିଂ ଗୁଡ଼ିକ କ'ଣ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନଲ୍ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲରୁ ଇଣ୍ଟରନେଟ୍ ଡେଟା ବହୁତ ଜଲ୍ଦି ସରିଯାଉଛି, ଯେତେବେଳେ କି ଆପଣ ନିଜ ଫୋନ୍ରେ ଇଣ୍ଟରନେଟ୍ ଡେଟା ବେଶୀ ୟୁଜ୍ କରୁନାହାନ୍ତି, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଚାରୋଟି ସେଟିଂ ବତେଇବି। କେବଳ ସେଇ ସେଟିଂକୁ ନିଜ ମୋବାଇଲରେ ଥରେ କରିନେବେ, ତାପରେ ଦେଖିବେ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଚାଲିବ। ଇଣ୍ଟରନେଟ୍ ଡେଟା ଆଉ ସରିବାର ନାଁ ଧରିବନି। ତ ପ୍ରଥମ ସେଟିଂ, ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି ମୋବାଇଲ ନେଟୱାର୍କ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ କନେକ୍ସନ୍। ମୋବାଇଲ ନେଟୱାର୍କ ଉପରେ କ୍ଲିକ୍ କରିବେ। ତଳେ ଦେଖିବେ ଅପସନ୍ ଅଛି ଡେଟା ୟୁଜେସ୍। ଡେଟା ୟୁଜେସ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଆପଣ ଦେଖି ନେଇପାରିବେ ଆପଣଙ୍କ ମୋବାଇଲରେ କେତେ ଇଣ୍ଟରନେଟ୍ ଡେଟା ୟୁଜ୍ ହେଇସାରିଛି। ଯେମିତି ଆପଣ ଦେଖୁଛନ୍ତି, 343 MB internet data use ହେଇସାରିଛି। ହେଇପାରେ ଆପଣଙ୍କ ମୋବାଇଲରେ ଅଧିକ ଥାଇପାରେ, କମ୍ ଥାଇପାରେ। ଠିକ୍ ଅଛି, ତଳକୁ ଆସିବେ। ଏଠି ଆପଣ ଚେକ୍ କରିପାରିବେ କେଉଁ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ କେତେ ଇଣ୍ଟରନେଟ୍ ଡେଟା ୟୁଜ୍ କରୁଛି। ସେଠି ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ତ ଏଠି ଗୋଟେ ସେଟିଂ କରିବେ, ଯେଉଁ ସେଟିଂ ଆପଣଙ୍କୁ ବତେଇବି, ସବୁ ଆପ୍ଲିକେସନ୍ ଆପଣଙ୍କୁ ଏଇ ସେଟିଂ କରିବାର ଅଛି। ଠିକ୍ ଅଛି, ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖି ନେଇପାରିବେ। ଏଠି କ'ଣ କରିବେ? ଆପ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ତଳେ ଦେଖିବେ ଅପସନ୍ ଅଛି ବ୍ୟାକଗ୍ରାଉଣ୍ଡ ଡେଟା। ଏଇ ସେଟିଂ ଅନ୍ ଥିବ, ଆଗରୁ ଅନ୍ ଥାଏ, ଏଇ ସେଟିଂକୁ ଅନ୍ କରିକି ରଖିବେନି। ଯେମିତି ଆପଣ ଦେଖୁଛନ୍ତି, ବ୍ୟାକଗ୍ରାଉଣ୍ଡ ଡେଟାରେ ଯଦି ଏଇ ସେଟିଂ ଅନ୍ ଥିବ, ଇଏ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ବହୁତ ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରେ, ଇଣ୍ଟରନେଟ୍ ଡେଟା କନଜ୍ୟୁମ୍ କରେ। କ'ଣ କରିବେ? ଏଠୁ ବ୍ୟାକଗ୍ରାଉଣ୍ଡ ଡେଟା ଏଇ ସେଟିଂକୁ ବନ୍ଦ କରିନେବେ। ଏଇ ସେଟିଂକୁ ବନ୍ଦ କଲା ପରେ ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଠିକ୍ ଅଛି, ଯେତେ ସାରା ଆପ୍ଲିକେସନ୍ ଏଠି ଆପଣ ଦେଖୁଛନ୍ତି, ସବୁ ଆପ୍ଲିକେସନ୍ ଆପଣଙ୍କୁ ଏଇ ସେଟିଂ କରିବାର ଅଛି। ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ହେଇଛି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିପାରୁଛନ୍ତି। ଆପ୍ ଉପରେ କ୍ଲିକ୍ କରିବେ। ତାପରେ ଏଠି ବ୍ୟାକଗ୍ରାଉଣ୍ଡ ଡେଟା ଏଇ ସେଟିଂକୁ ବନ୍ଦ କରିନେବେ। ତାପରେ ଦେଖିବେ ଆପଣ ମୋବାଇଲରେ ଇଣ୍ଟରନେଟ୍ ଡେଟା ବହୁତ ସମୟ ଚାଲିବ, ଇଣ୍ଟରନେଟ୍ ଡେଟା ଜଲ୍ଦି ସରିବନି। ଇଏ ଥିଲା ପ୍ରଥମ ସେଟିଂ। ତାପରେ ଏଠୁ ବେକ୍ କରିବି। ସେକେଣ୍ଡ ସେଟିଂ ମୁଁ ଆପଣଙ୍କୁ ଜଣାଉଛି। ବେକ୍ କଲା ପରେ ତ ଏଠି ଦେଖିବେ, ତଳକୁ ଆସିବେ, ଅପସନ୍ ଅଛି ନେଟୱାର୍କ ଆକ୍ସେସ୍। ଏଇ ଅପସନ୍ ସିଲେକ୍ଟ କରିବେ। ଯାହା ବି ମୁଁ ଆପଣଙ୍କୁ ସେଟିଂ ବତାଉଛି, ଯଦି ଆପଣ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେ, ତାହେଲେ ଏଇ ସେଟିଂକୁ ଠିକ୍ରେ କରିନେଇ ପାରିବେନି। ଯାହା ବି ମୁଁ ଆପଣଙ୍କୁ ସେଟିଂ ଜଣାଉଛି, ସବୁ ସେଟିଂକୁ ଠିକ୍ରେ ଦେଖିକି ବୁଝିକି ଆପଣଙ୍କୁ ସେଟିଂ କରିବାର ଅଛି, ତେବେ ଯାଇ ଆପଣ ନିଜ ମୋବାଇଲ ସେଟିଂକୁ ଠିକ୍ରେ କରିନେଇ ପାରିବେ। ଠିକ୍ ଅଛି, ନେଟୱାର୍କ ଆକ୍ସେସ୍ ଏଇ ଅପସନ୍ ସିଲେକ୍ଟ କରିବି। ଆପଣଙ୍କ ମୋବାଇଲ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଏଇଭଳିଆ ଦେଖିବାକୁ ମିଳିବ। ଏଠି ଗୋଟେ ସେଟିଂ କରିବି, ଯେଉଁ ଆପ୍ ଆପଣ ବହୁତ କମ୍ ୟୁଜ୍ କରନ୍ତି, ଯେମିତି ମାସରେ ଥରେ ୟୁଜ୍ କରୁଛନ୍ତି ବା ଗୋଟେ ୱିକ୍ରେ ଥରେ ଦୁଇଥର ୟୁଜ୍ କରୁଛନ୍ତି, ମାନେ ଯେଉଁ ଆପ୍କୁ ଆପଣ ବହୁତ ରେୟାର ୟୁଜ୍ କରୁଛନ୍ତି, ବହୁତ କମ୍ ୟୁଜ୍ କରନ୍ତି, ସେଇ ଆପ୍ଲିକେସନରେ କେବଳ ଆପଣଙ୍କୁ ଏଇ ସେଟିଂ କରିବାର ଅଛି। ଯେମିତି ଏଇ ଆପ୍ ମୁଁ ଦେଖାଉଛି, ଆପ୍ ଉପରେ କ୍ଲିକ୍ କରିବି। ତ ଏଠି ଦେଖିବେ ୱାଇଫାଇ ମୋବାଇଲ ଡେଟାରେ ଇଏ ସିଲେକ୍ଟ ଥିବ। ଯଦି ଆପଣ ୱାଇଫାଇ ୟୁଜ୍ କରୁଛନ୍ତି, ତାହେଲେ ଏଇ ସେଟିଂ କରିବାର ଦରକାର ନାହିଁ। ଠିକ୍ ଅଛି, ଯଦି ଆପଣ ମୋବାଇଲ ଡେଟା ୟୁଜ୍ କରୁଛନ୍ତି, ତାହେଲେ ତଳେ ଦେଖିବା ଅପସନ୍ ଅଛି ଡିସେବଲ୍ ନେଟୱାର୍କ ଆକ୍ସେସ୍।
ଏଇ ସେଟିଂ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ଇଏ ଆପଣଙ୍କ ମୋବାଇଲ ଏଇ ଆପ୍ଲିକେସନ୍ 1 MB କ'ଣ, ତାଠାରୁ ବି କମ୍ ଇଣ୍ଟରନେଟ୍ ଡେଟା ଆଉ ୟୁଜ୍ କରିପାରିବନି। ଇଣ୍ଟରନେଟ୍ ଡେଟା ପୁରା ବନ୍ଦ ହେଇଯିବ। ତ କ'ଣ କରିବି? ଯେଉଁ ଆପ୍ଲିକେସନ୍ ଆପଣ ସବୁଠାରୁ କମ୍ ୟୁଜ୍ କରୁଛନ୍ତି, ସେଇ ଆପ୍ଲିକେସନ୍ କେବଳ ଆପଣଙ୍କୁ ଏଇ ସେଟିଂ କରିବାର ଅଛି। ଆପ୍ ଉପରେ କ୍ଲିକ୍ କରିବେ, ଡିସେବଲ୍ ନେଟୱାର୍କ ଆକ୍ସେସ୍, ଏଇ ସେଟିଂକୁ ଅନ୍ କରିନେବେ। ଦେଖିବେ ଆପଣଙ୍କ ମୋବାଇଲରେ ବହୁତ ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଇଏ ଆପଣଙ୍କ ମୋବାଇଲ ଆଉ ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରିପାରିବନି। ଯେଉଁ ଆପ୍ଲିକେସନ୍ ଆପଣ ସବୁଠାରୁ କମ୍ ୟୁଜ୍ କରନ୍ତି, ରେୟାର ୟୁଜ୍ କରନ୍ତି, କେବଳ ସେହି ଆପ୍ରେ ଆପଣଙ୍କୁ ଏହି ସେଟିଂ କରିବାର ଅଛି। ଇଏ ଥିଲା ନମ୍ବର 2 ସେଟିଂ। ଏ ପଢ଼ିବା ନମ୍ବର 3 ସେଟିଂ। ବେକ୍ କରିବେ। ତାପରେ ଏଠି ଦେଖିବା ଅପସନ୍ ଅଛି ଡେଟା ସେଭିଂ। ଡେଟା ସେଭିଂ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏଠି ଦେଖିବା ଡେଟା ସେଭିଂ, ଏହି ସେଟିଂ ବନ୍ଦ ଥିବ। ଏହି ସେଟିଂକୁ କେବେ ବି ବନ୍ଦ କରିକି ରଖିବେନି। ଯଦି ଆପଣ ଏହି ସେଟିଂକୁ ଅନ୍ କରିନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଅଛି, ଟର୍ନ ଅନ୍ ଉପରେ କ୍ଲିକ୍ କରିବେ, ଏହି ସେଟିଂ ଅନ୍ ହେଇଯିବ। ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ହେଇଛି, ସେଟିଂ ଅଛି, ଯାହା ବି ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ୟୁଜ୍ କରେ, ବେଶୀ କନଜ୍ୟୁମ୍ କରୁଛି, କ'ଣ ହେବ? ଆପଣଙ୍କ ମୋବାଇଲ ସେ ଅଟୋମେଟିକଲି ତାକୁ ଆଡ଼ଜଷ୍ଟ କରିବ। ଆପଣଙ୍କର ମୋବାଇଲର ଇଣ୍ଟରନେଟ୍ ଡେଟା କେଉଁଠି ୟୁଜ୍ ହେବା କଥା, କେଉଁଠି ୟୁଜ୍ ହେବା କଥା ନୁହେଁ, ଠିକ୍ ଜାଗାରେ ଆପଣଙ୍କ ଇଣ୍ଟରନେଟ୍ ଡେଟା ୟୁଜ୍ କରିବ। ଇଣ୍ଟରନେଟ୍ ଡେଟା ଆଉ ଜଲ୍ଦି ସରିବନି। ତ ନିହାତି ଏଇ ସେଟିଂକୁ ଅନ୍ କରିବେ। ବହୁତ ସାରା ଲୋକ କ'ଣ କରନ୍ତି? ଏଇ ସେଟିଂକୁ ବନ୍ଦ କରିକି ରଖନ୍ତି। ତ ଏଇ ସେଟିଂକୁ କେବେ ବି ବନ୍ଦ କରିକି ରଖିବେନି। ଯଦି ଆପଣ ଏଇ ସେଟିଂକୁ ଅନ୍ କରିନେଉଛନ୍ତି, ତାହେଲେ ଆପଣଙ୍କ ମୋବାଇଲ ଅଟୋମେଟିକାଲି ଇଣ୍ଟରନେଟ୍ ଡେଟାକୁ ସେଟ୍ କରିବ। କେଉଁଠି ୟୁଜ୍ ହେବାର ଅଛି, କେଉଁଠି ୟୁଜ୍ ହେବାଟା ଠିକ୍ ନୁହେଁ, ସେ ଅଟୋମେଟିକାଲି ତାକୁ ଆଡ଼ଜଷ୍ଟ କରିବ, ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଇଏ ଥିଲା ନମ୍ବର 3 ସେଟିଂ। ଏବେ ପଢ଼ିବା ନମ୍ବର 4 ସେଟିଂ। ବେକ୍ କରିବେ। ବେକ୍ କଲା ପରେ ଉପରେ ଦେଖିବା ଅପସନ୍ ଅଛି ଡେଟା ୟୁଜେସ୍ ଲିମିଟ୍। ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଦେଖିବା ଅପସନ୍ ଅଛି ଡେଲି ଡେଟା ୟୁଜେସ୍ ଲିମିଟ୍। ଏହି ସେଟିଂ ଏଠୁ ଅନ୍ କରିବେନି। ଏହି ସେଟିଂ ସମସ୍ତେ ଭାବନ୍ତି ବହୁତ ଛୋଟ ସେଟିଂ, କ'ଣ ପାଇଁ କରିବା? ମୁଁ ଆପଣଙ୍କୁ ଡିଟେଲରେ ବତେଇବି। ଏଠୁ ଅନ୍ କରିବେନି। ଡେଲି ଡେଟା ୟୁଜେସ୍ ଲିମିଟ୍, ଏହି ଅପସନ୍ ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏହି ସେଟିଂ ଓପନ୍ ହେଇଯିବ। ଏଠି ଯେମିତି ଆପଣ ଦେଖୁଛନ୍ତି, ତ ଏଠି ଆପଣ ନିଜର ଗୋଟେ ଲିମିଟ୍ ସେଟ୍ କରିନେବେ। ଠିକ୍ ଅଛି, ଯେମିତି ମୁଁ କରିନେଉଛି ଏଠି 200 MB। ଠିକ୍ ଅଛି, ଯଦି ଆପଣ ଏଠି କ୍ଲିକ୍ କରିବେ, MB ବା ଜିବିରେ ଆପଣ ସେଟ୍ କରିନେଇ ପାରିବେ। ଠିକ୍ ଅଛି, ମୁଁ ଏମ୍ବିରେ ସେଟ୍ କରୁଛି। ଏମ୍ବିରେ ହିଁ ସେଟ୍ କରିବେ, 200 GB କାହାକୁ ମିଳେନି। ଯେମିତି ଆପଣ 200 MB କଲେ, ତାପରେ ଏଠି କ'ଣ ହେବ? ଯେତେବେଳେ ଆପଣ ନିଜ ମୋବାଇଲରେ 200 ଏମ୍ବିର ଇଣ୍ଟରନେଟ୍ ଡେଟା ୟୁଜ୍ କରିନେବେ, ତାପରେ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ଆପଣ ଜାଣିପାରିବେ ଆପଣ 200 MB limit set କରିଛନ୍ତି, 200 MB already use କରିସାରିଲେଣି, ତାପରେ ଆଉ ଇଣ୍ଟରନେଟ୍ ଡେଟା ୟୁଜ୍ କରିବାର ନାହିଁ। ତ ଆପଣଙ୍କ ପାଖରେ ଗୋଟେ ଆଇଡ଼ିଆ ପଳେଇ ଆସିଲା। ତଳେ ଦେଖିବା ଅପସନ୍ ଅଛି ସେଣ୍ଡ ଆଲର୍ଟ ଓନ୍ଲି। ଯଦି ଆପଣ ଏଇ ଅପସନ୍ ସିଲେକ୍ଟ କରୁଛନ୍ତି, ଯେମିତି ଆପଣ ଯାହା ବି ଲିମିଟ୍ ସେଟ୍ କରିଥିବେ, ଯଦି ସେଇ ଲିମିଟ୍ ୟୁଜ୍ କରି ନେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ମିଳିବ। ଆପଣ ଜାଣିପାରିବେ ଆପଣ ଏତେ ଇଣ୍ଟରନେଟ୍ ଡେଟା ୟୁଜ୍ କରି ନେଲେଣି। ଠିକ୍ ଅଛି, ତଳେ ଦେଖିବା ଅପସନ୍ ଅଛି send alert and turn off mobile data। ଯଦି ଆପଣ ଏଇ ସେଟିଂକୁ କରୁଛନ୍ତି ଏଠି, ତାପରେ ଓକେ କରିବେ। ତ ଏଠି କ'ଣ ହେବ? 200 MB ମୁଁ ସେଟ୍ କରିକି ରଖିଛି। ଯେତେବେଳେ ଥରେ ଏଠି ମୁଁ 200 MB internet data use କରିନେବି, ତାପରେ ମୋତେ ନୋଟିଫିକେସନ୍ ବି ମିଳିବ। ତା ଛଡ଼ା ଅଟୋମେଟିକାଲି ଇଣ୍ଟରନେଟ୍ ଡେଟା ମଧ୍ୟ ଏଠି ବନ୍ଦ ହେଇଯିବ, ଯେଉଁଥିରେ ଆପଣଙ୍କର ଇଣ୍ଟରନେଟ୍ ଡେଟା ସେଭ୍ ହେବ। ଯେମିତି ଆପଣ ଦେଖୁଛି send alert and turn off mobile data, ଆପଣଙ୍କର ମୋବାଇଲ ଡେଟା ମଧ୍ୟ ଏଠି କ'ଣ ହେବ? ଅଟୋମେଟିକାଲି ବନ୍ଦ ହେଇଯିବ, ନୋଟିଫିକେସନ୍ ମିଳିବ ଆଉ ଇଣ୍ଟରନେଟ୍ ଡେଟା ବହୁତ ସେଭ୍ ହେବ। ଯଦି ଆପଣ ଏଇ ଚାରୋଟି ସେଟିଂକୁ ନିଜ ମୋବାଇଲରେ କରି ନେଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଡେଟା ଆଉ ସରିବନି। ସକାଳୁ ନେଇକି ରାତି ପର୍ଯ୍ୟନ୍ତ ନିଜ ମୋବାଇଲରେ ଇଣ୍ଟରନେଟ୍ ଡେଟାକୁ ୟୁଜ୍ କରି ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।